ଫାଇନାଲି ମୁଁ ଗୋଠରୁ ତ ପଳେଇ ଆସିଲି, ନଈରୁ ବଳି ଭାଙ୍ଗିକି ପଳେଇ ଆସିଲି। ଆମର ଏଠି ଠାକୁର ଏଇନା ମେଣ୍ଢା ପୁଡ଼ିଆ ହେଇକି ଆଉଛି, ମେଣ୍ଢା ପୁଡ଼ିଆ ହେଇକି ଆଉଛି। ଦେଖନ୍ତୁ କେତେ ମାନେ ସବୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Behera Teka blog channel. ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ବର୍ତ୍ତମାନ ଘରୁ। ତ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି କ'ଣ ପାଇଁ ନା, ମୁଁ ଯାଇଥିଲି ଗାଡ଼ି ନେଇକି, ଗାଡ଼ି ଏଇନା ଆଣିକି ଆସିଲି। ତ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ତ ଗହଣ ହେଉଛି ସେ ଆମ ଗାଈ ଗାଧୁଆ ଆଜି। ଆଉ ଗାଈ ଗାଧୁଆ ୱିଥ୍ ଦୋଳ ପୂର୍ଣ୍ଣିମା ବି ଆମର ଆଜି ହେଇଯାଉଛି। କିନ୍ତୁ ଆମ ବେଳାଟା ଖରାପ, କାହିଁକିନା ଆମର ମା ଯେହେତୁ ଚାଲିଯାଇଛି, ତ ଅଣସୁଧିଆ ଆମେ କିଛି କରିପାରିବୁନି। ତ ଏମିତି କିଛି। ଆଉ ଆମର ଆସୁଛନ୍ତି ଆମର ସଜ ବୁଡ଼େଇକି, ମାନେ ସଜ ଯେଉଁ କାଲି ଆଜି ଭୋରୁ ଭୋରୁ ବୁଡ଼ିଆ ହେଇଥିଲା, ଆଜି ରାତିରେ ପ୍ରକୃତରେ ସଜ ବୁଡ଼ିବା କଥା, କିନ୍ତୁ ଆଜି ଭୋରୁ ଭୋରୁ ସଜ ଯେହେତୁ ବୁଡ଼ିଆ ହେଇଥିଲା, ତ ସେମାନେ ମାଇକି ବଜେଇକି ଆସୁଛନ୍ତି। କାରଣ ଯେମିତି ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଗୋଠରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ଆମର ହେଇଛି ମନ୍ଦିର ପାଖରେ, ଗୋଠ କିଛି ଡେକୋରେସନ୍ ହେଇଛି। ଆଉ ଫାଇନାଲି ଆମର ଗାଈ ବନ୍ଦାଣ ଏଇନା ଷ୍ଟାର୍ଟ ହେଇଗଲି। ଗାଈ ବନ୍ଦିଆ ହେଉଛି ଏଇନା। ତ ଗାଈ ବନ୍ଦାଣ ପରେ ଏଇନା ଆମେ ଯିବେ, ଯେଉଁ ଆମର ଅଛନ୍ତି ଭାଇମାନେ, ସେମାନେ ଯିବେ ନଈକି ଯିବେ। ନଈକି ଗଲେ ହାଣ୍ଡି ହେରିକା ଯେଉଁ ଧରିଛନ୍ତି, ହାଣ୍ଡି ଗଲେ ଫଟିଆ ହେବ ନଈରେ। ତ ଚାଲ ଦେଖିବା କ'ଣ ହେଉଛି। ହରି ବୋଲ। ଫାଇନାଲି ମୁଁ ଗୋଠରୁ ତ ପଳେଇ ଆସିଲି, ନଈରୁ ବଳି ଭାଙ୍ଗିକି ପଳେଇ ଆସିଲି। ଆମର ଏଠି ଠାକୁର ଏଇନା ମେଣ୍ଢା ପୁଡ଼ିଆ ହେଇକି ଆଉଛି, ମେଣ୍ଢା ପୁଡ଼ିଆ ହେଇକି ଆଉଛି। ଦେଖନ୍ତୁ କେତେ ମାନେ ସବୁ କୀର୍ତ୍ତନ ଫୀର୍ତ୍ତନ କରିକି ଝୁଲି ଝୁଲିକା ଠାକୁର ଆଉଛନ୍ତି। ଆଉ ଦେଖନ୍ତୁ, ଆମ ଏମିତି ଝୁଲିକି ଆସନ୍ତି ଠାକୁର ମେଣ୍ଢା ବୁଡ଼ିକି ଆସିଲା ବେଳକୁ। ଦେଖନ୍ତୁ କେମିତି ଝୁଲୁଛନ୍ତି ଠାକୁର।